Honorable Member Shri ଅରବିନ୍ଦ ଢାଲି।
Speaker sir, ଆପଣ ତ ନିଜେ ଅନୁଭବ କଲେ ଗୃହର ଉଦ୍ବେଗ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଏଭଳି ସମସ୍ୟା ଅଛି। ତ ୟାକୁ ଯଦି ଠିକ୍ ଭାବରେ ନ କରାଯାଏ, ପ୍ରତ୍ୟେକ ବିଧାନସଭାରେ ଏଭଳି କ୍ୱେଶ୍ଚନ୍ ଉତ୍ଥାପନ ହେବ। ବିଶେଷ କରି 2012 ମସିହାରେ ମାଲକାନଗିରି ଜିଲ୍ଲାରେ 52, ନବରଙ୍ଗପୁର ଜିଲ୍ଲାରେ 38 ପଡ଼ାଗାଁ ରେଭିନ୍ୟୁ ଗାଁ ହେବା ପାଇଁ ସବୁ ପ୍ରକାର ପ୍ରୋସେସ୍ ସାରିକିରି ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁ ଅଫିସରେ ଥିଲା। ମୁଁ ନିଜେ 2012 ମସିହାରେ ଯାଇ ଦେଖିଲି, ସେ କହିଲେ ଖାଲି ବାଉଣ୍ଡାରୀ ଡିମାର୍କେସନ୍ ହେଲେ ହେଇଯିବ। କିନ୍ତୁ ଆଜି 2022 ମସିହା, ଇଏ 10 ବର୍ଷ ଭିତରେ ତାଙ୍କର ବାଉଣ୍ଡାରୀ ଡିମାର୍କେସନ୍ କଲେକ୍ଟର ମାନେ କରିପାରିଲେ ନାହିଁ। ତେଣୁକରି ଏଟା ହେଉଛି ମାଇଣ୍ଡ ସେଟ୍ କଥା। ଏଗୁଡ଼ା ବଡ଼ କାମ ନୁହେଁ। ଗୋଟେ ପଡ଼ା ଗାଁ ରେଭିନ୍ୟୁ ଗାଁ ହେଇଗଲେ କ'ଣ ସରକାରଙ୍କ ଖର୍ଚ୍ଚ ହେବ ଟଙ୍କା ପଇସା? କିଛି ଖର୍ଚ୍ଚ ହେବାର ନାହିଁ, କିନ୍ତୁ ସେ ଗାଁଟି କିଛି ବେନିଫିଟ୍ ପାଇବେ। ତ ପାଖାପାଖି 1964 ମସିହାରୁ 215ଟି ଗାଁ ମାଲକାନଗିରି, 54ଟି ଗାଁ ଉମରକୋଟ, ନବରଙ୍ଗପୁରରେ ରିହେବିଲିଟେଟ୍ ହେଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ସବୁ ପ୍ରକାର ସୁବିଧା ସୁଯୋଗ ଥିବା ସତ୍ତ୍ୱେ ଆପଣ ଯେଉଁ ଯାହା ଯାହା ଦରକାର ଗୋଟେ ରେଭିନ୍ୟୁ ଗାଁ ହେବା ପାଇଁ, ପପୁଲେସନ୍, ଗାଁରେ ପୋଖରୀ, ପ୍ଲେଗ୍ରାଉଣ୍ଡ, ମଶାନି ଏବଂ ତା ସହିତ ସ୍କୁଲ, ଡିଷ୍ଟାନ୍ସ 5 କିଲୋମିଟର, ସବୁ କିଛି ଥିବା ସତ୍ତ୍ୱେ ମଧ୍ୟ ମୁଁ ଗୋଟେ ଜାଣିପାରୁନି କାହିଁକି ପଡ଼ା ଗାଁ ରେଭିନ୍ୟୁ ଗାଁ ହେଇପାରୁନି। ମୁଁ ଦୌଡ଼ି ଦୌଡ଼ି ଥକିଗଲି। ମୁଁ ଆଉ ଦୌଡ଼ିବାଟା ଛାଡ଼ିଦେଲି। ମୁଁ କହିଲି ଆଉ ହେଇପାରିବନି, ଚୁପ୍ ହେଇ ବସିଗଲି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି ବିଭାଗକୁ। ବିଭାଗ ବହୁତ କାମ କରିଛନ୍ତି, ବହୁତ ସଂସ୍କାର ହେଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବହୁତ ସଂସ୍କାର ହେଉଛି। ଆଜି ସାଙ୍ଗେ ସାଙ୍ଗେ ପଟା ମିଳିଯାଏ 24 ଘଣ୍ଟା ଭିତରେ। ବହୁ ସଂସ୍କାର, ଯାହା ଐତିହାସିକ ସଂସ୍କାର ହେଇଛି, ଏହାକୁ କେହି ବି ଅସ୍ୱୀକାର କରିପାରିବେନି ଗୃହରେ। କିନ୍ତୁ ଏଇ ଯେଉଁ ରେଭିନ୍ୟୁ ଗାଁ ସମସ୍ୟା, ଏଟାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆମ ମନ୍ତ୍ରୀ ମହୋଦୟ ବହୁତ ସକ୍ଷମ ମନ୍ତ୍ରୀ ମହୋଦୟ ଏବଂ ସେ ବହୁତ ଭଲ କାମ ବି କରୁଛନ୍ତି ଏବଂ ସେ ଚାହିଁଲେ ଏ ସମସ୍ୟା ୱିଦିନ୍ 15 ଡେଜ୍ ଭିତରେ ସମାଧାନ କରିପାରିବେ, ଏ ବିଶ୍ୱାସ ମୋର ଅଛି। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି, ଏ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେଉ। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯଦି ଏଇ କେସ୍ ଗୁଡ଼ିକ ସବୁ ରେକର୍ଡ଼ ଠିକ୍ ଥିବ, ମାଲକାନଗିରି ଆଉ ନବରଙ୍ଗପୁରର ସେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସିଥିବ ଯଦି, ତାକୁ ମୁଁ ତଦାରଖ କରିବି ଏବଂ କେତେ ଶୀଘ୍ର ହେଇପାରିବ ନିଶ୍ଚିତ ଭାବରେ। ମାନ୍ୟବର ସଦସ୍ୟଙ୍କର ଉଦ୍ବେଗ ମୁଁ ଜାଣିପାରୁଛି। ସେ ଜୟଦେବ ଆସିଥିଲେ ମଧ୍ୟ ମାଲକାନଗିରି କଥା ଭୁଲି ନାହାନ୍ତି। ଯାହା ହଉ, ସେ ମାଲକାନଗିରି ଲୋକଙ୍କୁ ମନେ ରଖିଛନ୍ତି ଏବଂ ତାଙ୍କ କଥା ମଧ୍ୟ ଗୃହରେ ଉପସ୍ଥାପନ କରିଛନ୍ତି। ମାଲକାନଗିରି ଏବଂ ନବରଙ୍ଗପୁରର କଥା ଯଦି ପେଣ୍ଡିଂ ଥିବ, ତାହେଲେ ଆମେ ତୁରନ୍ତ କରିବାକୁ ଚେଷ୍ଟା କରିବୁ।